ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟ। କଣ ସେ ବିଷୟବସ୍ତୁର ନାମ? ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ଆପଣଙ୍କର ଗୋଟିଏ ଜନ୍ମ କୁଣ୍ଡଳୀ ଅଛି ବା ଜନ୍ମ ଜାତକ ଅଛି। ସେଇ ଜନ୍ମ ଜାତକରେ ଗ୍ରହମାନେ ଯଦି ଏହି ସବୁ ଘରେ ଥିଲେ ପୂର୍ବ ଜନ୍ମ ଅଭିଶାପରୁ ହୁଏ ଅକାଳ ମୃତ୍ୟୁ। ଆମେ କହୁନୁ ଦର୍ଶକ ବନ୍ଧୁ, ଭୃଗୁ ଋଷି କହିଛନ୍ତି, ଭୃଗୁ ଶାସ୍ତ୍ର ବା ଭୃଗୁ ସଂହିତାରେ ମଧ୍ୟ ଲେଖା ଅଛି। ଆପଣ ପ୍ରମାଣ ଯଦି ଚାହିଁବେ ଆମେ ଆପଣଙ୍କୁ ପ୍ରଦାନ କରିପାରିବୁ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ। କାରଣ ଦର୍ଶକ, ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିବେ। ଦର୍ଶକ ବନ୍ଧୁ, ପ୍ରଥମ କଥାଟି, ଏକ ନମ୍ବର କଥାଟି କଣ ରହୁଛି ନା ଶିଳା ପ୍ରହାରରେ ମୃତ୍ୟୁ। ଯଦି ଆମେ କହିବା, ଯଦି ଆପଣଙ୍କର ଜନ୍ମ ଜାତକରେ ଲଗ୍ନ, ଲଗ୍ନ ଅର୍ଥାତ୍ କଣ ନା ଆପଣଙ୍କର ଜନ୍ମ ଜାତକରେ ଯୋଉଠି ଲ ଲେଖାଯାଇଥିବ ସିଏ ହେଉଛି ଆପଣଙ୍କର ଲଗ୍ନ। ଯଦି ଲଗ୍ନ ଚନ୍ଦ୍ର ଦ୍ୱାଦଶ ଘରେ ଥାଏ ଏବଂ ଯଦି ଆପଣଙ୍କର ଲଗ୍ନ ଠାରୁ ଚନ୍ଦ୍ର ଯଦି ଦ୍ୱାଦଶ ଘରେ ଥାନ୍ତି ଏବଂ ଚତୁର୍ଥ କିମ୍ବା ଦଶମ ଘରେ ରବି ମଙ୍ଗଳ ଏକାଠି ଥାନ୍ତି ବା ଏକାଠି ଯୋଗ କରୁଥିଲେ, ମନୁଷ୍ୟ କୌଣସି ଶିଳା ପ୍ରହାରରେ ମୃତ୍ୟୁବରଣ କରେ। ଦ୍ୱିତୀୟ ନମ୍ବର କଥା ରହୁଛି ଦର୍ଶକ ବନ୍ଧୁ କଣ, ଆପଣ ଉଚ୍ଚ ସ୍ଥାନରୁ ପଡ଼ି ପତନ ବା ମୃତ୍ୟୁ ହୁଏ। ଉଚ୍ଚ ସ୍ଥାନରୁ ଆପଣ କାହିଁକି ପଡ଼ି ମୃତ୍ୟୁବରଣ କରନ୍ତି? ଜାତକରେ କଣ ଏସବୁ ଅଛି? ହଁ ଦର୍ଶକ ବନ୍ଧୁ, ଭୃଗୁ ଋଷି କହିଛନ୍ତି ଜାତକରେ ମଧ୍ୟ ଏସବୁ ଦେଖିପାରିବେ ଆପଣ। କେମିତି ନିଜେ ଦେଖିବା ପାଇଁ ଆମେ କହୁଥିବା କଥାକୁ ଆପଣ ଫଲୋ କରନ୍ତୁ, ଜାଣିପାରିବେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜାତକର ଲଗ୍ନ, ମନେ ରଖିବେ, ଆପଣଙ୍କର ଜାତକର ଲଗ୍ନ ଚନ୍ଦ୍ର, ଚତୁର୍ଥରେ ଶନି, ସପ୍ତମରେ ଚନ୍ଦ୍ର, ଦଶମରେ ଯଦି ଆମେ କହିବା, ପ୍ରଥମ କଥା ହେଉଛି କଣ ନା ଲଗ୍ନରେ ଆପଣଙ୍କର ଚନ୍ଦ୍ର, ଲଗ୍ନରେ ଯଦି ଚନ୍ଦ୍ର ଥାଆନ୍ତି ପ୍ଲସ୍ ଚତୁର୍ଥରେ ଶନି ଥାଆନ୍ତି ବା ସପ୍ତମରେ ଚନ୍ଦ୍ର ଥାଆନ୍ତି ବା ଦଶମରେ ମଙ୍ଗଳ ଥିଲେ, ସେ ମନୁଷ୍ୟ ବୃକ୍ଷାଦି କିମ୍ବା କୌଣସି ଉଚ୍ଚ ସ୍ଥାନରୁ ପଡ଼ି ମୃତ୍ୟୁବରଣ କରେ ଦର୍ଶକ। ସେଇଭଳି ଦର୍ଶକ ବନ୍ଧୁ, ଆମେ ଯଦି ଆଉ ଏକ କଥା ଦେଖିବା କଣ ନା ଅନ୍ୟ ଦ୍ୱାରା ମୃତ୍ୟୁ। ଦେଖିଥିବେ କୌଣସି ଲୋକ ବାହାରକୁ ଯାଇଥିବେ, କୌଣସି ସାଙ୍ଗମାନେ ତାକୁ ହତ୍ୟା କରି ଟାଙ୍ଗି ଦେଇଥିବେ ବା କିଛି କରିଥିବେ, ତାହେଲେ କଣ ଏସବୁ ଜାତକରେ ଅଛି? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ, ଆପଣ ଦେଖନ୍ତୁ, ଭୃଗୁ ସହିଂତା ଆଣି ଦେଖନ୍ତୁ ବା ପ୍ରମାଣ ଚାହାନ୍ତୁ, ଆମେ ପଠେଇଦବୁ ଆପଣଙ୍କୁ। ପଦ୍ଧତିରେ ଲେଖା ଯାଇଛି କି ନାହିଁ ଆମେ ପଠେଇଦବୁ, ଗ୍ୟାରେଣ୍ଟି ଦେଇ କହୁଛୁ ଦର୍ଶକ ବନ୍ଧୁ। ଜାତକରେ ମଧ୍ୟ ଏସବୁ ଜାଣି। ତାହେଲେ କଣ ନା ଅନ୍ୟ ଦ୍ୱାରା ମୃତ୍ୟୁ କେମିତି ଆମେ ଜାଣିବା ନା ଯଦି ଆପଣଙ୍କ ଜନ୍ମ ଜାତକରେ କନ୍ୟା ଘରେ, ମନେ ରଖିବେ, ଆପଣଙ୍କର ଜନ୍ମ ଜାତକରେ କନ୍ୟା ଘରେ ରବି ଚନ୍ଦ୍ର ଏକାଠି ଥିବେ, ଲୋକ ନିଜର ସ୍ୱାର୍ଥ ପାଇଁ ଆପଣଙ୍କୁ କଣ କରିବେ ନା ବିଷ ଦେଇ କିମ୍ବା କୌଣସି ଅସ୍ତ୍ରରେ ମାରିଥାଏ ଓ ସେ ଅପର ହସ୍ତରେ ମୃତ୍ୟୁବରଣ କରେ। ଦର୍ଶକ ମନେ ରଖିବେ। ଦର୍ଶକ ବନ୍ଧୁ, ସେଇଭଳି କଳହ ଦ୍ୱାରା ମୃତ୍ୟୁ। ଯଦି କଳି ଝଗଡ଼ା ଆପଣଙ୍କର କୁଟୁମ୍ବରେ ଲାଗୁଛି, ତାହେଲେ ଆପଣ ସେ କଳି ଝଗଡ଼ା ଦ୍ୱାରା ମୃତ୍ୟୁ କିପରି ଆପଣଙ୍କର ହେବ, ଜନ୍ମ ଜାତକରୁ ଆପଣ କେମିତି ଜାଣିବେ ନା ଆପଣଙ୍କର ଜାତକରେ ବା ଜନ୍ମ ଜାତକରେ ଧନୁ ମୀନ ମିଥୁନ, ମନେ ରଖିବେ, ଧନୁ ରାଶି ବା ମୀନ ରାଶି ବା ମିଥୁନ ରାଶି ଓ କନ୍ୟା ରାଶି, ଏଇ ଘର ମାନଙ୍କରେ ଯଦି ରବି ଚନ୍ଦ୍ର ଏକାଠି ଥାଆନ୍ତି, ସେ ମନୁଷ୍ୟ ଜଳ ତୁଫାନ ଦ୍ୱାରା ମୃତ୍ୟୁବରଣ କରେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଯଦି କହିବା ଜଳ ଉଦରୀ ରୋଗ ଦ୍ୱାରା ମୃତ୍ୟୁ, ଜଳ ଉଦରୀ ରୋଗ ଦ୍ୱାରା ମୃତ୍ୟୁ କିପରି ହେବ ଆମେ ଜାଣିବା ଆମ ଜନ୍ମ ଜାତକରୁ। ଆମେ କହୁଛୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କ ପାଖରେ ଭିଡିଓ ଦ୍ୱାରା ପହଞ୍ଚୁଛୁ, କିନ୍ତୁ ଏହାକୁ ଭୃଗୁ ଋଷି କହିଛନ୍ତି।
କଣ କହିଛନ୍ତି ନା, ଯଦି ଆପଣଙ୍କର ଜନ୍ମ ଜାତକରେ ଶନି କର୍କଟ ଘରେ କିମ୍ବା ଚନ୍ଦ୍ର ମକର ଘରେ ଥିଲେ ସେ ମନୁଷ୍ୟ ଜଳ ଉଦର ରୋଗରେ ମୃତ୍ୟୁବରଣ କରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ କହିବା ବାଣ ପେଷଣ ଦ୍ୱାରା ମୃତ୍ୟୁ, ଅର୍ଥାତ୍ ତନ୍ତ୍ର ଦ୍ୱାରା ଯାହାକୁ ବାଣ ପେଶା ଯାଇଥାଏ ସେ କିପରି ମୃତ୍ୟୁ କରିବ, ଭୃଗୁ ଋଷି ସେ ବିଷୟରେ କଣ କହିଛନ୍ତି ଆମେ ଆପଣଙ୍କ ପାଖରେ କହୁଛୁ ଦର୍ଶକ ବନ୍ଧୁ। ନା କଣ ନା, ଯଦି ଆପଣଙ୍କ ଜାତକରେ ଶେଷ ଘର, ଅର୍ଥାତ୍ ଜାତକର ଶେଷ ଘର, ପ୍ରଥମ ଘର ମେଷ ଘର, ଶେଷ ଘର ହଉଛି ମୀନ ଘର, ସେଇ ମୀନ ଘରେ ବା ଶେଷ ଘରେ କିମ୍ବା ବିଛା ଘରେ ଚନ୍ଦ୍ର କେତୁ ଏକାଠି ଥିଲେ ସେ ମନୁଷ୍ୟ ଗୁଣି ଗାରେଡି ପେଷଣ ଦ୍ୱାରା ମୃତ୍ୟୁବରଣ କରେ। ଦର୍ଶକ ବନ୍ଧୁ, ତାପରେ ଆମେ ଯଦି ଦେଖିବା ରାଜଯକ୍ଷ୍ମା ରୋଗ ଦ୍ୱାରା ମୃତ୍ୟୁ କଣ ନା, ଯଦି ଆପଣଙ୍କ ଜନ୍ମ ଜାତକରେ କନ୍ୟା ଘରେ ଚନ୍ଦ୍ର ରାହୁ ଥାଏ ସେ ଲୋକ ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରେ। ଦର୍ଶକ ବନ୍ଧୁ, କେତେ ସୁନ୍ଦର ଭାବରେ ଆମେ ବୁଝଉଛୁ ଦର୍ଶକ ବନ୍ଧୁ। ଆପଣ ଯଦି ଚାହିଁବେ ଜାତକରେ ଯଦି ଆପଣଙ୍କର କିଛି କିଛି ଜ୍ଞାନ ଥାଏ ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି ଯେଉଁମାନଙ୍କର ଶ୍ୱାସ ରୋଗରେ ମୃତ୍ୟୁ ହେଉଛି, ତାହେଲେ ଆମେ କେମିତି ଜାଣିବା ଏମାନେ ଶ୍ୱାସ ରୋଗରେ ମରିବେ ବୋଲି ବା ମୃତ୍ୟୁବରଣ କରିବେ ବୋଲି? ନା, ଯଦି ଆପଣଙ୍କ ଜନ୍ମ ଜାତକରେ ଚତୁର୍ଥ, ଷଷ୍ଠ, ଅଷ୍ଟମ ବା ଦ୍ୱାଦଶ, ଅର୍ଥାତ୍ ଲଗ୍ନ, ମନେ ରଖିବେ ଦର୍ଶକ ବନ୍ଧୁ, ଏଇ ଯୋଉ ପଏଣ୍ଟଟା କେମିତି ଆପଣ ହିସାବ କରିବେ ନା, ଆପଣଙ୍କର ଯଦି ଲଗ୍ନ ଲ ଯୋଉଠି ଲେଖା ହେଇଛି ସେଇଠାରୁ ଆପଣ କରିବେ। କଣ କରିବେ ନା, ଲ ଠାରୁ ଆପଣଙ୍କର ଚତୁର୍ଥ ଘର କେଉଁଠି ହେଉଛି, ଷଷ୍ଠ ଘର କେଉଁଠି ହେଉଛି, ଅଷ୍ଟମ ଘର କେଉଁଠି ହେଉଛି, ଦ୍ୱାଦଶ ଘର କେଉଁଠି ହେଉଛି, ଏଇ ସବୁ ଘରେ ମାନଙ୍କରେ ଯଦି ଚନ୍ଦ୍ର ଥାଏ ସେ ମନୁଷ୍ୟ ଶ୍ୱାସ ରୋଗରେ ମୃତ୍ୟୁବରଣ କରେ। ଦର୍ଶକ ବନ୍ଧୁ, ରାଜଦଣ୍ଡ ଯୋଗୁଁ ମୃତ୍ୟୁ ଦେଖିବେ କିଛି କିଛି ରାଜନୀତିରେ ମଧ୍ୟ ମୃତ୍ୟୁ ହେଉଛନ୍ତି ବା ରାଜନୀତି କରୁଥିବା ପରେ ବି ଦଣ୍ଡ ପାଇଁ ମୃତ୍ୟୁ ହେଉଛନ୍ତି। ସେଇଭଳି ସ୍ଥିତିରେ ଆପଣ କେମିତି ଜାଣିବେ ରାଜଦଣ୍ଡରେ ଏମାନେ ମୃତ୍ୟୁ ହେବେ? ତାହେଲେ ଆମେ କହୁଛୁ ଦର୍ଶକ ବନ୍ଧୁ, ଭୃଗୁ ଋଷି ଭୃଗୁ ସଂହିତାରେ କହିଛନ୍ତି, ଆପଣ ଯଦି ଚାହିଁବେ ଆମେ ପ୍ରମାଣ ଆପଣଙ୍କୁ ମଧ୍ୟ ଦେଇପାରିବୁ। ଦର୍ଶକ ବନ୍ଧୁ, ବାରମ୍ବାର କହୁଛୁ ଆପଣ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜନ୍ମ ଜାତକରେ ସପ୍ତମରେ ଚନ୍ଦ୍ର ଶେଷ ଘରେ, ଅର୍ଥାତ୍ କହିଛି କଣ ନା ପ୍ରଥମ ଘର ହେଉଛି ଜାତକର ମେଷ ଘର, କିନ୍ତୁ ଲଗ୍ନ ଅନେକ, ଲଗ୍ନ ସେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ହୋଇପାରେ, କିନ୍ତୁ ଜାତକରେ ପ୍ରଥମ ଘର ହେଉଛି ମେଷ ଘର। ସେଇ ପରିସ୍ଥିତିରେ ଲଗ୍ନ ଠାରୁ ଆପଣ ଗଣିବେ ସପ୍ତମରେ ଚନ୍ଦ୍ର ଓ ଶେଷ ଘରେ ଅର୍ଥାତ୍ ମୀନ ଘରେ ଶୁକ୍ର, ଲଗ୍ନରେ ରବି, ଏହି ଅନୁସାରେ ଗ୍ରହ ସ୍ଥିତିରେ ଥାନ୍ତି, ସେ ମନୁଷ୍ୟ ଫାଶୀ ଦ୍ୱାରା ମୃତ୍ୟୁବରଣ କରିଥାଏ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଯଦି କହିବା ରସି ବନ୍ଧନ ଦ୍ୱାରା ମୃତ୍ୟୁ, ତାହେଲେ କେମିତି ଜାଣିବା ନା, ଯଦି ଆମ ଜନ୍ମ ଜାତକରେ ମକର କିମ୍ବା କୁମ୍ଭ ଘରେ ଚନ୍ଦ୍ର ମଙ୍ଗଳ ଏକାଠି ଥାନ୍ତି, ସେଇ ବ୍ୟକ୍ତି ଫାଶୀ ଦଣ୍ଡରେ ଦଣ୍ଡିତ ହୋଇ ମୃତ୍ୟୁବରଣ କରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ 11 ନମ୍ବର କଥା ଜାଣିବା କଣ ନା, ରାଜନୀତି ଶାସନ ଯୋଗୁଁ ମୃତ୍ୟୁ। ଯେଉଁମାନେ ରାଜନୀତିରେ ଥାନ୍ତି ବା ଶାସନ ଗାଦିରେ ଥିବେ, ଶାସନ ଗାଦିରେ ଥିବା ସମୟରେ ମୃତ୍ୟୁ କିପରି ଆପଣ ଆପଣଙ୍କ ଜନ୍ମ ଜାତକରୁ ଜାଣିବେ ନା, ଯଦି ଆପଣଙ୍କ ଜନ୍ମ ଜାତକରେ ରବି କିମ୍ବା ରାହୁ ଥିଲେ, ଜନ୍ମ ଜାତକରେ ରବି କିମ୍ବା ରାହୁ ଥିଲେ ସେ ମନୁଷ୍ୟ ଶାସନ ପରିଚାଳନାରେ ଥାଇ ମୃତ୍ୟୁବରଣ କରିଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଯଦି ଆମେ କହିବା ବିଷାକ୍ତ ଗ୍ୟାସ ଦ୍ୱାରା ଆପଣଙ୍କର ମୃତ୍ୟୁ ହୁଏ, ଯଦି ଆପଣଙ୍କ ଜନ୍ମ ଜାତକରେ ଚତୁର୍ଥରେ ମଙ୍ଗଳ, ଦଶମରେ ଶନି, ସପ୍ତମରେ ରବି ଏଭଳି ଗ୍ରହ ସ୍ଥିତି ଥାଏ, ତେବେ ଯୁଦ୍ଧ କରୁଥିବା ମନୁଷ୍ୟ ଦ୍ୱାରା ମୃତ୍ୟୁବରଣ କରେ। ଦର୍ଶକ ବନ୍ଧୁ, ସେଇଭଳି ଅପରେସନ ଦ୍ୱାରା ମୃତ୍ୟୁ। ଦର୍ଶକ ବନ୍ଧୁ, କେମିତି ଆପଣ ଜାଣିବେ ଆପଣ ଅପରେସନ ଦ୍ୱାରା ମୃତ୍ୟୁବରଣ କରିବେ କି ନାହିଁ? ତାହେଲେ ଆପଣ ଜନ୍ମ ଜାତକଟିକୁ ବାହାର କରନ୍ତୁ। ସେ ଜନ୍ମ ଜାତକରେ ଯୋଉଠି ଲ ଲେଖାଯାଇଛି ସେଇଠୁ ଅଷ୍ଟମ ସ୍ଥାନ ଗଣନ୍ତୁ, ଅଷ୍ଟମ କିମ୍ବା ଦ୍ୱାଦଶ, ଅଷ୍ଟମ କିମ୍ବା ଦ୍ୱାଦଶ, ଯୋଉଠି ଲ ଲେଖାଯାଇଛି ସେଇଠାରୁ ଅଷ୍ଟମ କିମ୍ବା ଦ୍ୱାଦଶ ଘର, 12ତମ ଘର ଲ ଠାରୁ ଯୋଉଠି ହେଉଛି, ମନେ ରଖିବେ ବାରମ୍ବାର କହୁଛୁ, ସେଇ ଦ୍ୱାଦଶ କ୍ଷଣଚକ୍ର ଓ ମଙ୍ଗଳ ଓ ଅଷ୍ଟମରେ ଶନି, କ୍ଷଣଚକ୍ରରେ ମଙ୍ଗଳ ଓ ଅଷ୍ଟମରେ ଶନି, ସେ ଲୋକ ଅପରେସନ ଦ୍ୱାରା ମୃତ୍ୟୁବରଣ କରେ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଛୁରା ଆଘାତରେ ଦ୍ୱାରା ମୃତ୍ୟୁ କେମିତି ଆପଣ ଜାଣିବେ ଆପଣଙ୍କର ଛୁରୀ ଆଘାତରେ ମୃତ୍ୟୁ ହବ କି ନାହିଁ? ତାହେଲେ ଆମେ କେମିତି ଜାଣିବା ନା ଯଦି ଜନ୍ମ ଜାତକରେ ଅଷ୍ଟମରେ ଶନି, ମଙ୍ଗଳ, ରବି ଏକାଠି ଥାଏ, ସେ ମନୁଷ୍ୟ ଅନ୍ୟ ଦ୍ୱାରା ଛୁରା ଆଘାତରେ ମୃତ୍ୟୁବରଣ କରେ। ତାହେଲେ ଗୁପ୍ତ ପ୍ରେମ ଦ୍ୱାରା ମୃତ୍ୟୁ କିପରି? ଆପଣ ଗୁପ୍ତ ପ୍ରେମ କରୁଛନ୍ତି, ସେ ପ୍ରେମରେ ଆପଣ ସଫଳ ନହେଲେ କେମିତି ଆପଣ କାହିଁକି ମୃତ୍ୟୁବରଣ କରିବେ, କେମିତି ମୃତ୍ୟୁବରଣ କରିବେ, ସେଇଟା କଣ ଜାତକରେ ଅଛି? ହଁ ଦର୍ଶକ ବନ୍ଧୁ, ଗୁପ୍ତ ପ୍ରେମ କରି କେମିତି ମୃତ୍ୟୁବରଣ କରିବେ, ଗ୍ରହମାନେ କେଉଁଠି ଥିବେ, ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଯେଉଁମାନେ ବି ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ଜାତକ ଯଦି ଥିବ ଆପଣ ଦେଖିପାରିବେ। ଯଦି ଅବଶ୍ୟ ମୃତ ବ୍ୟକ୍ତିଙ୍କର କିଛି ଜିନିଷ ରଖନ୍ତି ନାହିଁ, ଯଦି ଆପଣ କିଛି ରଖିଥାଇନ୍ତି ତାକୁ ମଧ୍ୟ ବିସର୍ଜନ କରିବେ, ଯଦି ଥାଏ ମଧ୍ୟ ଆପଣ ଦେଖିପାରିବେ, ବା ଏଭଳି ସ୍ଥିତିରେ କାହିଁକି ମୃତ୍ୟୁ ହୁଏ ଆପଣ ଦେଖିପାରିବେ। କେମିତି ମୃତ୍ୟୁ ହବ? ଗୁପ୍ତ ପ୍ରେମ ଯଦି ଆପଣ କରୁଛନ୍ତି, ଆପଣ ଆଗେ ଦେଖିବେ ଆପଣଙ୍କର ଯଦି ଚୋରା ପ୍ରେମ ଚାଲିଛି ବା ଗୁପ୍ତ ପ୍ରେମ ଚାଲିଛି, ତାହେଲେ ଆପଣ ଏଇ ଯଦି ଗ୍ରହମାନେ ଜନ୍ମ ଜାତକରେ ଏଇଠି ଥାନ୍ତେ ଆପଣ ମୃତ୍ୟୁବରଣ କରିପାରିବେ। କେମିତି ଗୁପ୍ତ ପ୍ରେମ ଦ୍ୱାରା ମୃତ୍ୟୁ କରିବେ ନା ଯଦି ଆପଣଙ୍କ ଜାତକର ସପ୍ତମରେ, ମନେ ରଖନ୍ତୁ ସେଇ ଲ ଯୋଉଠି ଲଗ୍ନ ଠାରୁ ସପ୍ତମ, ମନେ ରଖିବେ ଲ ଯୋଉଠି ଲେଖାଯାଇଛି, ସପ୍ତମରେ ଯଦି ଚନ୍ଦ୍ର, ମଙ୍ଗଳ ଓ ଶନି ଏକ୍ରତ ଯୋଗ କରୁଥାନ୍ତି, ସେ ମନୁଷ୍ୟ ଗୁପ୍ତ ପ୍ରେମ ଲଜ୍ଜା ହେତୁ ଆତ୍ମହତ୍ୟା କରେ। ଦର୍ଶକ ବନ୍ଧୁ, ସେଇଭଳି ଚଷ୍ଟି ପ୍ରହାରରେ ବା ପ୍ରହାର ଦ୍ୱାରା ମୃତ୍ୟୁ କିପରି ହୁଏ? ଭୃଗୁ ଋଷି କହିଛନ୍ତି, ଯଦି ଜନ୍ମ ଜାତକର ଲଗ୍ନ ଠାରୁ ଅଷ୍ଟମରେ କ୍ଷଣଚନ୍ଦ୍ର ମଙ୍ଗଳ ଯୋଗ ଏବଂ ଦଶମରେ ଶନି, ଲଗ୍ନରେ ରବି କିମ୍ବା ଚତୁର୍ଥରେ ରବି ଥାଏ, ସେ ମନୁଷ୍ୟ ଚଷ୍ଟି ପ୍ରହାର ଦ୍ୱାରା ମୃତ୍ୟୁବରଣ କରେ। ଦର୍ଶକ ବନ୍ଧୁ, ସେଇଭଳି 17 ନମ୍ବର କଥା ଆମେ କହିବା କଣ ନା 17 ନମ୍ବର କଥା ହଉଛି ଆକାଶରୁ ପଡି ମୃତ୍ୟୁ। କିପରି ନା ଯୋଉମାନେ ପ୍ଲେନ କ୍ରାଶ ହେଉଛନ୍ତି ବା ପାରାଚ୍ୟୁଟରେ ଯାଉଥିବା ସମୟ ବା ପ୍ଲେନରୁ ଖସିଗଲା ପରେ ବି ପାରାଚ୍ୟୁଟ ଜଣ ଜଣଙ୍କର ଥାଏ ବା ବହୁ ଧନୀ ବ୍ୟକ୍ତି ପାରାଚ୍ୟୁଟ ମଧ୍ୟ ୟୁଜ କରିଥାନ୍ତି, ସେ ପାରାଚ୍ୟୁଟରୁ ପଡି ମୃତ୍ୟୁ ବା ପ୍ଲେନରୁ ପଡି ମୃତ୍ୟୁ ବା କୌଣସି ବହୁ ବଡ ବଡ ଯାନରୁ ପଡିକିନି ମଧ୍ୟ ମୃତ୍ୟୁ ହେଇଥାଏ ବା କୌଣସି ପରୀକ୍ଷଣରେ ଯିବା ସମୟରେ ମୃତ୍ୟୁ ହେଇଥାଏ ଆକାଶରୁ ପଡି। ତାହେଲେ କେମିତି ଆପଣ ଜାଣିବେ ନା ଆପଣଙ୍କ ଜନ୍ମ ଜାତକରୁ ଜାଣିବେ। ତାହେଲେ କେମିତି ନା ଜନ୍ମ ଜାତକର ଲଗ୍ନରେ ଯଦି ରାହୁ ଥାଆନ୍ତି, ଜନ୍ମ ଜାତକରେ ରାହୁ ମଙ୍ଗଳ, ମନେ ରଖିବେ ଖାଲି ରାହୁ ନୁହଁ, ରାହୁ ମଙ୍ଗଳ କିମ୍ବା ରବି ପାପ ଯୁକ୍ତ ହେଇଥିବେ, ଯଦି ରାହୁ ମଙ୍ଗଳ ଲଗ୍ନରେ ଏକାଠି ଥାଆନ୍ତି ବା ରବି ରାହୁ ମଙ୍ଗଳ ଏକାଠି ଥିବେ, ଖାଲି ରାହୁ ମଙ୍ଗଳ ରହିଲେ ହବନି, ରାହୁ ମଙ୍ଗଳ ଲଗ୍ନରେ ଏକାଠି ଥିବେ ଏବଂ ରବି ଯେକୌଣସି ଘରେ ଥାନ୍ତୁ ପାପ ଯୁକ୍ତ ଅର୍ଥାତ୍ ପାପ ଗ୍ରହ ଦ୍ୱାରା ସେ ଯୁକ୍ତ ହୋଇଥିବେ, ସେ ମନୁଷ୍ୟ ଆକାଶ ପଥରୁ ବା ଜାହାଜ ଦ୍ୱାରା ଖସି ପଡି ମୃତ୍ୟୁବରଣ କରିଥାଏ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଜାଣିବା ନୌକା ଦ୍ୱାରା, ନୌକା ବୁଡ଼ିବା ଦ୍ୱାରା ମୃତ୍ୟୁ କିପରି ହେଇଥାଏ ନା ଯଦି ଜନ୍ମ ଜାତକରେ ଅଷ୍ଟମରେ ଲଗ୍ନ ଠାରୁ ଅଷ୍ଟମରେ ରାହୁ ଚନ୍ଦ୍ର ଥିଲେ ସେ ମନୁଷ୍ୟ ନୌକାରେ ବୁଡ଼ିଯିବା ହେତୁ ମୃତ୍ୟୁବରଣ କରେ। ଅର୍ଥାତ୍ ଲଗ୍ନ ଠାରୁ ଅଷ୍ଟମ, ଲ ଯୋଉଠି ଆପଣଙ୍କ ଜନ୍ମ ଜାତକରେ ଲେଖା ହେଇଛି ସେଇଠାରୁ ଯଦି ଅଷ୍ଟମରେ ରାହୁ ଚନ୍ଦ୍ର ଥିବେ, ଆପଣ ଜାଣିପାରିବେ ଆପଣ ନୌକା ଦ୍ୱାରା ଆପଣଙ୍କର ମୃତ୍ୟୁବରଣ ହେବ। ସେଇଭଳି ସ୍ଥିତିରେ 19 ନମ୍ବର କଥା କଣ ଆମେ କହିବା ନା ଚାଲିବା ପଥରେ ମୃତ୍ୟୁ। ଆପଣ ବାଟରେ ଯିବା ଆସିବା କରୁଛନ୍ତି, ସେ ସମୟରେ ଆପଣ ମୃତ୍ୟୁବରଣ କରିବେ। କେମିତି ନା ଯଦି ଆପଣଙ୍କ ଜନ୍ମ ଜାତକରେ ଅଷ୍ଟମରେ ରବି କେତୁ ଏକ୍ରତ ଥାଏ, ସେ ମନୁଷ୍ୟ ଚାଲିବା ରାସ୍ତାରେ ଗାଡି ମଟର ଦ୍ୱାରା ମୃତ୍ୟୁବରଣ କରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ବଜ୍ରଘାତ ଦ୍ୱାରା ମୃତ୍ୟୁ, ଯେଉଁମାନେ ବଜ୍ରଘାତ ଦ୍ୱାରା ମୃତ୍ୟୁ ହୋଇଥାଏ, ଯଦି ଆପଣ ଗୋଟେ କାମ କରନ୍ତୁ ଦର୍ଶକ ବନ୍ଧୁ, ଆପଣ ଆପଣଙ୍କ ଜନ୍ମ ଜାତକ ବାହାର, ସେ ଜନ୍ମ ଜାତକ ଆଗେ ଦେଖନ୍ତୁ। ଜନ୍ମ ଜାତକରେ ଲଗ୍ନରେ ରବି, ମନେ ରଖିବେ ଲ ଯୋଉଠି ଲେଖା ହେଇଛି ସେଇଟା ହଉଛି ଲଗ୍ନ ଆପଣଙ୍କର। ଲଗ୍ନରେ ରବି, ପଞ୍ଚମରେ ମଙ୍ଗଳ, ଅଷ୍ଟମରେ ଶନି, ନବମରେ ଚନ୍ଦ୍ର, ଏହି ରୂପରେ ଗ୍ରହ ସ୍ଥିତି ଥାଏ, ତାହେଲେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ବଜ୍ରଘାତ ଦ୍ୱାରା ମୃତ୍ୟୁବରଣ ହେବ ନିଶ୍ଚିତ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଜାଣିବା ଅତି ଲୋଭ ଦ୍ୱାରା ମୃତ୍ୟୁ।
ଦେଖିବେ କୌଣସି ଲୋକମାନେ ଅତି ଲୋଭ କରି ମଧ୍ୟ ମୃତ୍ୟୁବରଣ କରିଥାନ୍ତି। ତାହେଲେ କେମିତି ଆମେ ଜାଣିବା ଏ ଲୋକ ଲୋଭ କରୁଥିବାରୁ ମୃତ୍ୟୁବରଣ କରିଛି, ବା ସେ ନିଜେ ବି କେମିତି ଜାଣିବ ମୁଁ ଲୋଭ କରୁଛି ଏଇଭଳିଆ ମରିବି? ତାହେଲେ ଆସନ୍ତୁ ଜାଣିବା। ଯଦି ଆପଣଙ୍କର ଜନ୍ମ ଜାତକରେ ଅଷ୍ଟମରେ ଶନି, ଲଗ୍ନ ଠାରୁ ଅଷ୍ଟମରେ ଶନି, ମଙ୍ଗଳ ଓ ରବି ଏକ୍ରତ ଯୋଗ ଥିଲେ ସେ ମନୁଷ୍ୟ ଧନ ଲୋଭରେ ଡକାୟତଙ୍କ ଦ୍ଵାରା ମୃତ୍ୟୁବରଣ କରେ। ଦର୍ଶକ ବନ୍ଧୁ, ସେଇଭଳି 22 ନମ୍ବର କଥା କଣ ରହୁଛି ନା ଶତ୍ରୁ ଦ୍ଵାରା ମୃତ୍ୟୁ। ଦର୍ଶକ ବନ୍ଧୁ, ଆମେ କେମିତି ଜାଣିବା ନା ଯଦି ଜନ୍ମ ଜାତକରେ ରବି, ଶନି, ବୁଧ ଓ ଚନ୍ଦ୍ର ଏଇ ଚାରି ଗ୍ରହ ଚତୁର୍ଥ କିମ୍ବା ଅଷ୍ଟମରେ, ଲଗ୍ନ ଠାରୁ ଚତୁର୍ଥ କିମ୍ବା ଅଷ୍ଟମରେ ଥିଲେ ସେ ମନୁଷ୍ୟ ଶତ୍ରୁର ଷଡ଼ଯନ୍ତ୍ର ଦ୍ଵାରା ମୃତ୍ୟୁବରଣ କରେ। ଦର୍ଶକ ବନ୍ଧୁ, ସେଇଭଳି 23 ନମ୍ବର କଥା କଣ ରହୁଛି ନା ଯୁଦ୍ଧ ଯାତ୍ରା ଦ୍ଵାରା ମୃତ୍ୟୁ। ଦେଖୁଥିବେ ଘନଘୋଟା ଯୁଦ୍ଧ ମଧ୍ୟ ଆମର ଭାରତରେ ଲାଗି ରହୁଛି, ବା ଯୁଦ୍ଧରେ ଯାତ୍ରା ବହୁତ ଆମର ଯଦି ଆମେ କହିବା ସେନାମାନେ କରୁଛନ୍ତି, ତାଙ୍କ ପାଇଁ ଆଜି ଆମେ ସୁରକ୍ଷିତରେ ରାତ୍ରରେ ଶୟନ ମଧ୍ୟ କରିପାରୁଛେ ନିଜ ନିଜ ଗୃହରେ। ସେମାନେ ଯଦି ନଥାନ୍ତେ ଆମେ ଆଜି ଶାନ୍ତିରେ ଶୋଇପାରିନଥାନ୍ତେ। ସେଥିପାଇଁ ତାଙ୍କୁ ଆମେ ସମ୍ମାନ ସଦାସର୍ବଦା ଦେବା ଉଚିତ। କିନ୍ତୁ ଆମେ କେମିତି ଜାଣିବା ଯୁଦ୍ଧଯାତ୍ରା ଦ୍ୱାରା ମୃତ୍ୟୁ ହେବ ଆମର? ଯଦି ଜନ୍ମ ଜାତକରେ ଅଷ୍ଟମରେ ରାହୁ, ଲଗ୍ନ ଠାରୁ ଅଷ୍ଟମରେ ରାହୁ, ମଙ୍ଗଳ, ଶନି ଏହା ପାପଯୁକ୍ତ ଅଟେ, ଯଦି ଅନ୍ୟ ଗ୍ରହ ସହ ଦୃଷ୍ଟି ନ ଦେଇଥାଏ ତେବେ ସେ ମନୁଷ୍ୟ ଯୁଦ୍ଧ ଯାତ୍ରାରେ ମୃତ୍ୟୁବରଣ କରେ। ଦର୍ଶକ, ସେଇଭଳି ଦର୍ଶକ ବନ୍ଧୁ, 24 ନମ୍ବର କଥା କଣ ନା ସର୍ପଦଂଶନ ଦ୍ୱାରା ମୃତ୍ୟୁ। ଯେଉଁମାନେ ସର୍ପଦଂଶନରେ ମୃତ୍ୟୁ କରୁଛନ୍ତି ବା ଜନ୍ମଜାତକ ଅଛି, ସେମାନେ ଜାଣିପାରିବେ ତାଙ୍କର ସତରେ କଣ ସର୍ପଦର୍ଶନରେ ମୃତ୍ୟୁ ହବ। ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ଯଦି ଜନ୍ମ ଜାତକରେ ଅଷ୍ଟମରେ ମଙ୍ଗଳ, ଲଗ୍ନ ଠାରୁ ଅଷ୍ଟମରେ ମଙ୍ଗଳ ଥାଏ, ସେ ମନୁଷ୍ୟ ସର୍ପଦଂଶନରେ ମୃତ୍ୟୁବରଣ କରେ। ଦର୍ଶକ ବନ୍ଧୁ, ଜଳ ଜନ୍ତୁ ଦ୍ୱାରା ମୃତ୍ୟୁ। ଯଦି ଜନ୍ମ ଜାତକରେ ବୁଧ, ଶୁକ୍ର, ଚନ୍ଦ୍ର ଲଗ୍ନ ଠାରୁ ଷଷ୍ଠ ସ୍ଥାନରେ ଥାଏ କିମ୍ବା ଅଷ୍ଟମ ସ୍ଥାନରେ ଥାଏ, ଏ ତିନିଟା ଗ୍ରହ ଏକାଠି ଥାଏ, ତେବେ ସେ ମନୁଷ୍ୟ କୁମ୍ଭୀର ଦ୍ୱାରା କିମ୍ବା ଜଳରେ ବୁଡ଼ି ମୃତ୍ୟୁବରଣ କରିଥାଏ। ଦର୍ଶକ ବନ୍ଧୁ, ଯାନବାହନ ଦ୍ୱାରା ମୃତ୍ୟୁ। ଯଦି ଜନ୍ମ ଜାତକରେ ରବି ନବମରେ, ଲଗ୍ନ ଠାରୁ ରବି ନବମରେ, ମଙ୍ଗଳ ଚତୁର୍ଥରେ ଏହି ରୂପରେ ଗ୍ରହ ସ୍ଥିତି ଥାଏ, ତେବେ ସେ ମନୁଷ୍ୟ ମଟର ଗାଡ଼ି ଧକ୍କା ଯୋଗୁଁ ମୃତ୍ୟୁବରଣ କରେ। ଦର୍ଶକ ବନ୍ଧୁ, ବିଷ ପ୍ରୟୋଗରେ ଯୋଗୁ ମୃତ୍ୟୁ। ଯଦି ଜନ୍ମ ଜାତକରେ ଅଷ୍ଟମ, ଷଷ୍ଠ ଓ ଦ୍ୱାଦଶ ଘରେ ଚନ୍ଦ୍ର, ଶନି ଓ ମଙ୍ଗଳ ଥିବେ, ତିନି ଜଣ ଏକାଠି ଥିବେ, କଣ ନା ଲଗ୍ନ ଠାରୁ ଅଷ୍ଟମ, ଷଷ୍ଠ ଓ ଦ୍ୱାଦଶ ଘରେ ଚନ୍ଦ୍ର, ଶନି ଓ ମଙ୍ଗଳ ଥିବେ ବା ଥିବା ଦେଖାଯାଏ, ସେ ମନୁଷ୍ୟ ବିଷ ପାନ କରି ମୃତ୍ୟୁବରଣ କରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ନିଶା ପାନ ଦ୍ୱାରା ମୃତ୍ୟୁ। ଯଦି ଜନ୍ମ ଜାତକରେ ଆପଣଙ୍କର ଲଗ୍ନ ଠାରୁ ଚତୁର୍ଥରେ ରବି, ମଙ୍ଗଳ, ଦଶମରେ ଶନି ଏଇ ଗ୍ରହ ସ୍ଥିତି ଥିଲେ ସେ ମନୁଷ୍ୟର ଅତିରିକ୍ତ ମଦ୍ୟପାନ କିମ୍ବା ଅଫିମ ଆଦି ଖାଇ ମୃତ୍ୟୁବରଣ କରେ। ଦର୍ଶକ ବନ୍ଧୁ, ସେଇଭଳି 29 ନମ୍ବର କଥା ରହୁଛି କଣ ନା ଅଭିଶାପ ଦ୍ୱାରା ମୃତ୍ୟୁ। ଆଗ କାଳରେ ଦେଖୁଥିବେ ଗୁରୁଜନ ମାନଙ୍କର ଅଭିଶାପ ବା ଋଷିମାନଙ୍କର ଅଭିଶାପ ପଡି ମୃତ୍ୟୁବରଣ କରୁଥିବେ। ତାହେଲେ କିପରି ଆମେ ଜାଣିବା ଏ ଜନ୍ମରେ ଆମର ଅଭିଶାପରେ କୌଣସି ଗୁରୁଜନ ବା ବୟୋଜ୍ୟେଷ୍ଠ ଲୋକଙ୍କ ଠାରୁ ଆମେ ଅଭିଶାପ ପାଇବା, ସେ ଅଭିଶାପରେ ଆମର ମୃତ୍ୟୁ ହେବ, ସେ ଯାହା ଅଭିଶାପ ଦେଇଥିବେ ସେ ଅଭିଶାପ ଆମର ସତରେ ଫଳିବ କି ନାହିଁ ଆମେ କିପରି ଜାଣିବା, ବା ମୃତ୍ୟୁ ହବ କି ନାହିଁ ଆମେ କିପରି ଜାଣିବା? ନା ଜନ୍ମଜାତକ ବାହାର କରନ୍ତୁ, ଆମେ କହୁଛୁ, ଆପଣ ଦେଖନ୍ତୁ କଣ ନା ଯଦି ଆପଣଙ୍କ ଜନ୍ମଜାତକରେ ଷଷ୍ଠ ବା ଅଷ୍ଟମ, ଅର୍ଥାତ ଲଗ୍ନ ଠାରୁ ଷଷ୍ଠ ବା ଅଷ୍ଟମ ସ୍ଥାନରେ ରାହୁ ଚନ୍ଦ୍ର ଥିଲେ ସେ ମନୁଷ୍ୟ ଗୁରୁଜନ ଓ ସାଧୁ ସନ୍ନ୍ୟାସୀ ପ୍ରଭୃତିକ ଅତୃପ୍ତି କରି ଆତ୍ମରେ ଆଘାତ ଦେଇଥିଲେ, ତାଙ୍କ ଯଦି ଆମେ କହିବା ତାଙ୍କ ଅଭିଶାପରେ ମୃତ୍ୟୁବରଣ ମଧ୍ୟ କରେ। ଦର୍ଶକ ବନ୍ଧୁ, 30 ନମ୍ବର କଥା, ତୀର୍ଥଯାତ୍ରା ବା ବିଦେଶରେ ମୃତ୍ୟୁ। ଆପଣ କୌଣସି ତୀର୍ଥଯାତ୍ରାକୁ ଯାଇଛନ୍ତି, ଫେରୁଛନ୍ତି ବା ଯାଉଛନ୍ତି ବା ବିଦେଶରେ ରହୁଛନ୍ତି, ତାହେଲେ ଆପଣଙ୍କ ଘରଠାରୁ ଦୂରରେ ରହି ଆପଣଙ୍କର ମୃତ୍ୟୁ କିପରି ହୋଇଥାଏ ଆମେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଜନ୍ମ ଜାତକରେ ମନେ ରଖିବେ ଦର୍ଶକ ବନ୍ଧୁ, ଜନ୍ମ ଜାତକରେ ଲଗ୍ନ ଠାରୁ ଦଶମରେ ଚନ୍ଦ୍ର ଏବଂ ବୃହସ୍ପତି ଦୃଷ୍ଟି, ମନେ ରଖିବେ ଲଗ୍ନ ଠାରୁ ଦଶମରେ ଚନ୍ଦ୍ର ଏବଂ ବୃହସ୍ପତିଙ୍କର ଦୃଷ୍ଟି ଦେଇଥିଲେ, ତୀର୍ଥସ୍ଥାନ ଲଗ୍ନରେ ବୃହସ୍ପତି, ଅଷ୍ଟମରେ ଶୁକ୍ର, ଏହି ରୂପ ଥିଲେ ସେ ମନୁଷ୍ୟ ବିଦେଶରେ ମୃତ୍ୟୁବରଣ କରେ। ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ ଜନ୍ମ ଜାତକରେ କେଉଁ ଗ୍ରହ କେଉଁଠି ଥିଲେ ସେ ମନୁଷ୍ୟର କିପରି ମୃତ୍ୟୁବରଣ ହୋଇଥାଏ। ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ।